ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳର ରେସିପି ନେଇକି ଆସିଛି। ଏଇଟା ଭାତ ସହିତ ସାଇଡ଼୍ ଆଇଟମ୍ ଭାବେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଏଇଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ବହୁତ କମ୍ ତେଲରେ ବନିଯାଇଥାଏ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ମୁଁ ଏହି ରେସିପି ପାଇଁ କିଛି ପୋଟଳ ନେଇଛି। ତାକୁ ପ୍ରଥମେ ତା'ର ଚୋପାକୁ ଛଡ଼େଇ ନେଇଛି। ତାପରେ ଭଲରେ ଧୋଇ ନେଲା ପରେ ତାପରେ ଆକୁ ଏମିତି ଦୁଇ ଫାଳ କରିକି କାଟି ନେଇଛି। ବର୍ତ୍ତମାନ ତା'ର ଏଇ ମଞ୍ଜି ଗୁଡ଼ିକୁ ବାହାର କରିନେବା। ପୋଟଳକୁ ସବୁବେଳେ ଧୋଇ ନେଲା ପରେ ହିଁ କଟ୍ କରିବେ। ଯଦି କଟ୍ କରିସାରିଲା ପରେ ଧୋଇବେ, ତାହେଲେ ଏଥିରେ ବହୁତ ପାଣି ରହିଯାଇଥାଏ। ଆମେ ଯେତେବେଳେ ଏଇଟା ତେଲରେ କୁକ୍ କରିଥାଏ, ଏଇଟା ଆମ ହାତକୁ ଛିଟିକି ଥାଏ। ଏଇ ଦେଖନ୍ତୁ, ଏମିତି ତା'ର ମଝିରୁ ସବୁ ମଞ୍ଜି ଗୁଡ଼ିକୁ ମୁଁ କାଢ଼ି ନେଇଛି। ଏଇ ମଞ୍ଜି ଗୁଡ଼ିକୁ ଆମେ ଫୋପାଡ଼ିବା ନାହିଁ, ଆମେ ଏଇ ପୋଟଳରେ ହିଁ ୟୁଜ୍ କରିବା। ଆକୁ ଏବେ ସାଇଡ଼୍ କରିନେବା। ପ୍ରଥମେ ଆମେ ଏଇ ପୋଟଳକୁ ମ୍ୟାରିନେଟ୍ କରିନେବା। ମୁଁ କିଛି ଲୁଣ ଏଠି ଆଡ଼୍ କରିନେଉଛି ଏବଂ ଅଳ୍ପ ଟିକେ ହଳଦୀକୁ ଆଡ଼୍ କରିନେଇ ଆକୁ ଏମିତି ଭଲରେ ମିକ୍ସ କରିନେବା ଏଇ ପୋଟଳ ସହିତ। ପୋଟଳରେ ଏମିତି ହଳଦୀ ଲୁଣ ଭଲରେ ମିଶାଇ ନେଲା ପରେ ଆକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲକୁ ଗରମ କରିନେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟାଇବା। ତାପରେ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ସେଇଟା ଟିକେ 50% ଫ୍ରାଏ ହେଇଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ଗ୍ରେଟେଡ଼ ରସୁଣ ଓ ହାଫ୍ ଟେବଲ୍ ସ୍ପୁନ୍ ଗ୍ରେଟେଡ଼ ଅଦାକୁ ଦେଇ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଓ 2 ବଡ଼ ଚାମଚ ଗ୍ରେଟେଡ଼ ଗାଜରକୁ ପକାଇକି ଆମେ ଫ୍ରାଏ କରିବା। ଗାଜର ଟିକେ ଆମର ସଫ୍ଟ ହେଇଗଲା ପରେ ଏଥିରେ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ସେଟାକୁ ଏଇଠି ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇକି ଆମେ ଏଇଟା ଫ୍ରାଏ କରିବା। ଏଇ ରେସିପି ପାଇଁ ସବୁବେଳେ କଅଁଳିଆ ପୋଟଳ ୟୁଜ୍ କଲେ ଆମର ଏଇ ରେସିପିଟି ବହୁତ ଟେଷ୍ଟ ହେଇକି ବନିଥାଏ। ବର୍ତ୍ତମାନ ଏଥିରେ ଆମେ ଏଇ ଯେଉଁ ପୋଟଳର ମଞ୍ଜିକୁ ବାହାର କରି ରଖିନେଇଥିଲେ, ସେଇଟାକୁ ଆଡ଼୍ କରିନେବା ଏବଂ ଫ୍ରାଏ କରିବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଷ୍ଟାର୍ଟର ଆଇଟମ୍, କରି ଆଇଟମ୍ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ବେସନକୁ ଆଡ଼୍ କରିବା। ବେସନ ସହିତ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିକି ଆମେ ଏଇଟା ଭଲରେ ମିଶାଇ ନେବା। ଏମିତି ବେସନ ଅଳ୍ପ କିଛି ୟୁଜ୍ କଲେ ଆମର ଏଇ ଷ୍ଟଫିଂଟା ବହୁତ ଭଲ ବାସ୍ନା ଆସିଥାଏ। ବେସନଟା ଯେତେବେଳେ ଆମର ତେଲରେ ଫ୍ରାଏ ହେଇଯାଇଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଟା ଟିକେ ଏମିତି ଫ୍ରାଏ ହେଇଗଲା ପରେ ଏଥିରେ ଗୋଟେ ବଡ଼ ସିଝା ଆଳୁକୁ ମୁଁ ଗ୍ରେଟ୍ କରିକି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବି। ଆଳୁକୁ ସବୁବେଳେ ଗ୍ରେଟ୍ କରିକି ଷ୍ଟଫିଂରେ ୟୁଜ୍ କରିବେ, କାହିଁକିନା ଯଦି ଚକଟିକି ନେବେ ତାହେଲେ ଏଥିରେ ଟେଳା ଅଂଶ ରହିଯାଇଥାଏ, ଯେଉଁଟାକି ଷ୍ଟଫିଂ ଆମର ଭଲ ହେଇନଥାଏ। ଆଳୁରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଷି ନେବା। ବର୍ତ୍ତମାନ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇ ଭଲରେ ଆଉ ଟିକେ ମିଶାଇ ନେବା। ଏଇ ଦେଖନ୍ତୁ, ଷ୍ଟଫିଂ ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆସନ୍ତୁ ଥଣ୍ଡା କରିନେବା। ଏବେ ଆସନ୍ତୁ ପୋଟଳକୁ ଦେଖିନେବା। ପୋଟଳରେ ଆମେ ଯେଉଁ ଲୁଣ ଗୋଳେଇ ନେଇଥିଲେ, ସେ ପାଣି ରିଲିଜ୍ କରିନେଇଛି। ଏବେ ଆସନ୍ତୁ ଆକୁ ବାହାର କରିନେବା। ଆପଣ ଚାହିଁଲେ ପୋଟଳକୁ ଟିସୁ ସାହାଯ୍ୟରେ କିମ୍ବା କୌଣସି କପଡ଼ା ସାହାଯ୍ୟରେ ମଧ୍ୟ ପୋଛି ପାରିବେ। ଏ ଦେଖନ୍ତୁ, ପାଣି ଆମେ ପୋଟଳରୁ ବାହାର କରିନେଇଛନ୍ତି। ଏବେ ଏଥିରେ ଷ୍ଟଫିଂକୁ ଭରି ନେବା। ଏମିତି ଚାମଚ ସାହାଯ୍ୟରେ ଭରି ନେବେ, ନଚେତ ଏମିତି ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିକି ଭରି ନେବେ। ଏମିତି ଆମେ ସବୁ ପୋଟଳ ଗୁଡ଼ିକୁ ଭରି ନେବା। ଏ ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକରେ ଭରି ନେଇଛି। ଏବେ ଏଇ ପୋଟଳରେ କୋଟିଂ ଲଗାଇବା, ଯାହାଫଳରେ ଆମର ଷ୍ଟଫିଂ ବାହାରିବ ନାହିଁ। ସେଥିପାଇଁ ମୁଁ କିଛି ବେସନକୁ ଏଠି ନେଇଛି। ପୋଟଳକୁ ଏମିତି ବେସନରେ ଟିକେ ପ୍ରେସ୍ କରିନେଲେ ଯେମିତିକି ଭଲରେ ଆମର ଏଇ କୋଟିଂ ଷ୍ଟଫିଂ ଉପରେ ଲାଗିଯିବ। ଏମିତି ଭଲରେ ପ୍ରେସ୍ କରିନେଇ ଆମେ ସବୁଗୁଡ଼ିକୁ ବେସନରେ କୋଟ୍ କରିନେବା। ଏଇ ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏମିତି କୋଟ୍ କରି ନେଇଛି। ବର୍ତ୍ତମାନ ଆସନ୍ତୁ ଆକୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇକୁ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲକୁ ପକାଇବା। ଆମର ଏଇ ତେଲରେ ଯେତିକି ଆମର ପୋଟଳ ଆବଶ୍ୟକ ହେବ, ସେଇ ଅନୁସାରେ ଦେଇକି କଭର୍ କରିନେବା ଏବଂ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଏଇ ଦେଖନ୍ତୁ, ପୋଟଳର ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ଏବେ ଓଲଟାଇ ନେବା। ଏମିତି ସବୁଗୁଡ଼ିକୁ ଟିକେ ଧୀରେ ଧୀରେ ଓଲଟାଇ ନେବା, ନହେଲେ ଆମର ଷ୍ଟଫିଂ ଗୁଡ଼ିକ ବାହାରିଯିବ। ଆକୁ ଓଲଟାଇ ନେଲା ପରେ ଆଉ ଗୋଟେ ଛୋଟ ଚାମଚ ତେଲକୁ ଦେଇଦେବା। ତାପରେ କଭର୍ କରିନେବା। ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଏଇ ଦେଖନ୍ତୁ, ଆମର ଲୋ ଫ୍ଲେମ୍ରେ ଏଇ ପୋଟଳ ଆମର ଭଲରେ ସିଝି ଆସିଲାଣି। ଏବେ ଆକୁ ବାହାର କରିନେବା। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଭଲରେ ଆମର ସିଝିଗଲାଣି। ଆକୁ ଏବେ ବାହାର କରିନେବା ଏବଂ ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଇ ଦେଖିଲେ ନା, ଆମର ଏଇ ପୋଟଳର ରେସିପିଟି କେତେ କମ୍ ଅଏଲ୍ ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ପୋଟଳକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।